ସାଧାରଣ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ଦିନେ ଦୁଇ ଦିନ ଭିତରେ ପ୍ରଥମ ପର୍ଯ୍ୟାୟରେ 100 ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁ ପ୍ରକାଶ ପାଇବ। ଉତ୍ତରପ୍ରଦେଶର ବାରାଣସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଗୁଜରାଟ ଗାନ୍ଧୀନଗରରୁ ଅମିତ ଶାହା, ଲକ୍ଷ୍ନୌରୁ ରାଜନାଥ ସିଂ ଏବଂ ଆମେଥିରୁ ସ୍ମୃତି ଇରାନୀ ଲଢ଼ିପାରନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଦିଶାରୁ ଲଢ଼ିପାରନ୍ତି। ସେପଟେ ରାଜସ୍ଥାନ ରାଣୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଟିକେଟ୍ ମିଳି ନପାରେ। ବସୁନ୍ଧରା ରାଜେ ନିର୍ବାଚନ ଲଢ଼ିବାକୁ ଦଳ ତାଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ବିଜେପି ଏଥର 370 ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏନ୍ଡିଏ 400 ପାର କରିବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଏଭଳି ସ୍ଥିତିରେ ଗତ ନିର୍ବାଚନରେ ଯେଉଁ ଆସନରେ ଦଳ ହାରିଥିଲା ଏବଂ ଯେଉଁ ଆସନରେ ବିଜୟୀ ହୋଇ ମଧ୍ୟ ଦଳର ପ୍ରଦର୍ଶନ ସେତେଟା ଭଲ ନଥିଲା, ସେ ସବୁ ଉପରେ ଅଧିକ ଗୁରୁତ୍ୱ ଦେଇଛି ବିଜେପି। ଯେତେ ଦୂର ଆଶା, ପ୍ରଥମ ପର୍ଯ୍ୟାୟ ତାଲିକାରେ ଗତ ଥର ହାରିଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ତା ସହିତ ଉତ୍ତରପ୍ରଦେଶରେ 56 ଆସନରେ ଏନ୍ଡିଏର ବୁଝାମଣା ସରିଥିବା ଶୁଣିବାକୁ ମିଳୁଛି। ଉତ୍ତରପ୍ରଦେଶରେ ଆସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ 7ଟି ଆସନରେ ପ୍ରାର୍ଥୀ ଦେଇପାରେ। ଏଭଳି ସ୍ଥିତିରେ ଏଆଇଏମ୍ଆଇଏମ୍ ପ୍ରାର୍ଥୀଙ୍କ ବିରୋଧରେ ହିନ୍ଦୁ ମହିଳାଙ୍କୁ ଛିଡ଼ା କରାଇବାକୁ ଯୋଜନା କରୁଛି ବିଜେପି।